ପବ୍ଲିକ ପାଟି ଖୋଲିଲେ କହିବ କହୁଛନ୍ତି ନା ନାଇଁ। ଜଗଦେବ ବାବୁ ଯାହା କରିଛନ୍ତି ବିଜୁ ଜନତା ଦଳର ମଙ୍ଗଳ ପାଇଁ। ଆରେ, ମଙ୍ଗଳ ପାଇଁ କ'ଣ କହୁଛି ଶୁଣ। 7 ଜଣ ପୋଲିସ ଅଫିସରକୁ ସେ ଏଞ୍ଜଡ଼ କରିଛନ୍ତି। 7 ଜଣ ପୋଲିସ ଅଫିସର ଉପରେ ଗାଡ଼ି ଚଢ଼େଇ ଧକ୍କା ହେଇଛି। ଟୋଟାଲ 22 ଜଣଙ୍କର ଡିସପ୍ଲେ ଟିଭିରେ ଦେଖାଉଛି। ଯଦି 22 ଜଣଙ୍କୁ ଏଞ୍ଜଡ଼ କରିଛନ୍ତି, ସେଥିରେ କାହାର ମୁଣ୍ଡ ଫାଟିଥିବ, ସେ ଅଳ୍ପ ଦିନ ପରେ ତା ମେମୋରି ନଷ୍ଟ ହେବ। କାହାର ଗୋଡ଼ ଭାଙ୍ଗିଥିବ, ତା ଗୋଡ଼ କଟା ହେବ, କିଏ ଆମ୍ପୁଡ଼ି ଖାପୁଡ଼ି ଖଣ୍ଡିଆ ଖାବଡ଼ା ହେଇଥିବ, ତାର ନିଶ୍ଚୟ କ'ଣ ହେବ? ଟ୍ରିଟମେଣ୍ଟ ହେବ। ପଇସା କେଉଁଠି ଆଣିବ? ଯଦି ଗରିବ ଲୋକଟି ହେଇଥିବ, କେଉଁଠି ଆଣିବ? ନା ନାଇଁ, ଜଗଦେବ ବାବୁ ଯାହା କରିଛନ୍ତି ବିଜୁ ଜନତା ଦଳ ପାଇଁ ଗୋଟେ ଉପକୃତର ମାର୍ଗ କରିଛନ୍ତି। ସେ ମାର୍ଗଟି ହେଲା, ଏବେ ରିସେଣ୍ଟଲି ପଞ୍ଚାୟତ ଇଲେକ୍ସନ୍ ପୂର୍ବରୁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ବିକ୍ରି ହେଉ, ମାନେ ଦାନ ଦିଆହେଉଥିଲା। କ'ଣ ପାଇଁ ଦିଆହେଇଥିଲା? ଗୋଟା ପିଲା ଯଦି ପାଠ ନ ପଢ଼ିବ, ତାକୁ କ'ଣ ବହି ଦିଆହେବ? ସେ ଶିକ୍ଷିତ ପାଇଁ ବହି ଦିଆହେଉଛି। ଯଦି ସ୍ୱାସ୍ଥ୍ୟ ବୀମା କାର୍ଡ଼ଟି ଦିଆହେଉଛି ବିଜୁର, ତାହେଲେ ରୋଗୀ କିମ୍ବା ଗୋଟା ମେଡ଼ିକାଲକୁ ଯିବା ଯୁକ୍ତ ଲୋକ ନହେଲେ ତ ଏଇଟା ଦେଇକି ଲାଭ ନାହିଁ। ତେଣୁ ବେନିଫିଟ୍, ଏଇଟା ଗୋଟେ ବେନିଫିଟ୍ ପାଇଁ ସେ ଆକ୍ସିଡେଣ୍ଟ କଲେ। କିନ୍ତୁ ବିଜୁ ଜନତା ଦଳ, ବିରୋଧୀ ଦଳ, ସେମାନେ କେହି ବୁଝିପାରୁନାହାନ୍ତି ଏ ସିଷ୍ଟମେଟିକଟା କ'ଣ। ଆକ୍ଚୁଆଲି ଏଇଟା ଯେଉଁ ସ୍ୱାସ୍ଥ୍ୟ କାର୍ଡ଼ ପାଇଁକା ଦିଆହେଇଛି, ବିଜୁ ସ୍ୱାସ୍ଥ୍ୟ କାର୍ଡ଼, ରୋଗୀ ତ ହେଇପାରୁନାହାନ୍ତି, କରୋନା ତ ପଳେଇଲା। ତେଣୁ ଭୋଗୀ କରିବାକୁ ପଡ଼ିବ, ମାନେ ଭୋଗ ଲୋକ ଆଗ ଖଣ୍ଡିଆ ଖାବଡ଼ା ହେବେ, ମୁଣ୍ଡ ଫାଟିବ, ଷ୍ଟିଚ୍ ହେବ, କିଛି ଦିନ ପରେ ମେମୋରି ଫେଲୁଅର୍ ହେଇଯିବ, ଟ୍ରିଟମେଣ୍ଟ ହେବ। ଯେଉଁ 7 ଲକ୍ଷ ଟଙ୍କାର ଟ୍ରିଟମେଣ୍ଟ କରିଛି ଗଭର୍ଣ୍ଣମେଣ୍ଟ, ଦେଇଛି ବିଜୁ ସ୍ୱାସ୍ଥ୍ୟର, ସେଇ କାର୍ଡ଼ଟା ବେନିଫିଟ୍ କେମିତି ପାଇବ? ସେଇଆ। ତାପରେ ଯେଉଁ ମେଡ଼ିକାଲ ହେଇଛି, ସିଏ କେମିତି ଚଳିବେ? ଆଉ ପିସିଟା କେମିତି କାରବାର ହେବ? ବାସ୍, ଏଇ ସିଷ୍ଟମକୁ ଚିନ୍ତା କରିକି ଆଗକୁ ଇଲେକ୍ସନ୍ ଅଛି 2022ରେ, ଏ ଯେଉଁ 24ରେ। ତେଣୁ ଜଗଦେବ ବାବୁ ଚିନ୍ତା କରିଛନ୍ତି। ଆହୁରି ଗୋଟେ ଯେଉଁ ଛକା କେତେଟା ଖଣ୍ଡେ ଅଛନ୍ତି, ଛକା ଯାହା କହନ୍ତି ନା ନୁହଁ ଲେଡ଼ିଜ୍ କି ନୁହଁ ଜେଣ୍ଟସ୍, ସେମାନେ ଆସିକି ପବ୍ଲିକ୍ ଲୋକ ମ ସାଧାରଣ ଭୋଟର ମାନେ କହୁଛନ୍ତି, ସିଏ ଯେଉଁ ବିଧାୟକଙ୍କୁ ଆମେ ଭଲ ପାଉନୁ, ଇଏ କରୁନୁ, ସିଏ କରୁନୁ। କିରେ, ତମେ ପରା ତାଙ୍କଠି ଭଲ କି ଚୁମା ମାରିଛ ବୋଲି ଆଜି ସିଏ ଏତେ ଉତ୍ପାତ ହେଉଛନ୍ତି। ଏ ଚୁମା ମାରିଥିଲ କାହିଁକି ତମେ? ସେ ଚୁମା ମାରିବା ଦୋଷରୁ ଆଜି ତମକୁ ସିଏ ଗୁଆ ଘିଅ ଗୁଆ ଘିଅ ବାହାର କରୁଛନ୍ତି। ଭାଇ, ଭିଡ଼ିଓଟା ଏଇଠି ରଖୁଛି, ମୋର ସିଆଡ଼େ କାମ ଅଛି। ମୁଁ ପର ମୁହୂର୍ତ୍ତରେ ଲାଇକ୍ ସେୟାର କଲେ ମୁଁ କହିବି। ରହୁଛି ଭାଇ, ନମସ୍କାର।